है यारा मैं क्या करूं, तुझ में रब दिखता है यारा मैं क्या करूं, सजदे सर झुकता है यारा मैं क्या करूं।
ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ନା ବସ୍କୁ ଅପେକ୍ଷା କରିଛୁ, ବସ୍ ଆସୁଛି। ତ ଆମେ ଏଇଠି ସବୁ ଏକାଠି ହେଇକି, ମାନେ ଆମର ଏ ସବୁ ଫ୍ୟାମିଲି ସବୁ ଏକାଠି ହେଇକି ଠିଆ ହେଇଛୁ ଏଠି। ଏବେ ସବୁ ରାତି 9ଟା ହେଇଛି। ତ ଏକାଠି ହେଇକି ସବୁ ଆମେ ବାହାରିକି ଯିବୁ ବୋଲି ଆଉ ବସ୍କୁ ଅପେକ୍ଷା କରିଛୁ। ବସ୍ ଏପର୍ଯ୍ୟନ୍ତ ଆସିନି।
ଚାଲିକି ଆଉନୁ।
ଅପେକ୍ଷା କରିକି ଯିବୁ।
ପାଗଲିଠୁ ହେଲା, ଯିବୁ ନା ନାଇଁ? ଆଉ ଏ ପିଲାଟାକୁ ନେବାନି। ଇଏ କଣ ଚାଲିକି ଯିବାକୁ ମନା କରୁଛି?
ଯିବନି, ଯିବନି।
ନା ଯିବୁନି?
ଯାହାରି ଘରୁ।
ଚାଲିକି ଯାଉନୁ। ଦେଖୁନୁ ଗୁଦୁଲା ଚାଲୁଛି, ସମସ୍ତେ ଚାଲୁଛନ୍ତି। ଯିବୁ ଚାଲିକି? ନାଇଁ ନାଇଁ। ଏଇଟା ହଁ, ତତେ ମୁଁ ଆଣୁନି, ମୁଁ କାଇଁ ତତେ ଆଣିନି। ଆମେ ଯିବା ବୁଲିବାକୁ। ତୁ ନିଦ ଲାଗିଲାଣି? ନିଦ ଲାଗିଲାଣି? ନାଇଁ ନାଇଁ, ନିଦ ନାଇଁ। ନିଦ ଲାଗିଲାଣି? ଶୋଇପଡ଼ିବ। ଏଠି ସାରେ ଷ୍ଟୁଡେଣ୍ଟ ଚାଲିଛି। ଶୋଇ ଶୋଇ ଶୋଇପଡ଼ିବ, ଶୋଇ ଶୋଇ, ବାଏ ବାଏ। ଗୁଳା ମାନେ କୁହନି। ଝୁଆ, ଏ ଝୁଆ, ଆମେ କୁଆଡ଼େ ବୁଲି ଆଇଛେ? ପଞ୍ଚଲିଙ୍ଗେଶ୍ୱର। କୁଆଡ଼େ ପିକିନିକି? ପଞ୍ଚଲିଙ୍ଗେଶ୍ୱର। ଆ ତୁ ଚାଲୁନୁ। ଆମ ଝିଅ ଟୋପି ପିନ୍ଧିକି ଯାଉଛି, ତା ଆଖି ବୁଜି ହେଇଗଲା। ଚାଲ, ଆମକୁ ଛାଡ଼ିକି ଏକୁଟିଆ ପଳେଇଲେ। ପୁରା ଧୂଆଁ ଧୂଆଁ ଚାରିଆଡ଼େ। ତୁ ତ ଖା, ଚାଲ।
ଏଠି ଆମେ ପ୍ରଥମେ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିକି, ଯେହେତୁ ସେଦିନ ସଂକ୍ରାନ୍ତି ଥିଲା, ତ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିକି ଆମେ ଆଗକୁ ଯିବୁ ବୋଲି ବାହାରିଥିଲୁ। ତ ପୁରା ସକାଳୁ ଗୋଟେ ଗାଡ଼ି ରଖିଲେ ଶୌଚାଳୟରେ, ତ ସବୁ ଗାଧୁଆ ଗାଧି ମାନେ ଶୌଚ ହୋଇକି ଆମେ ଆସିକି ପଞ୍ଚଲିଙ୍ଗେଶ୍ୱରଠି ପହଞ୍ଚିଲୁ। ପଞ୍ଚଲିଙ୍ଗେଶ୍ୱର ପ୍ଲେସ୍ ଦେଖନ୍ତୁ, ପୁରା ଫଗ୍ ଚାରିଆଡ଼େ।
ପଞ୍ଚଲିଙ୍ଗେଶ୍ୱର ପ୍ଲେସ୍, ହଁ, ମନ୍ଦିର ଯିବ। ସେଠି ଗୋଟେ ଖାଲି ଝରଣା ଅଛି ନାଇଁ କି? ଝରଣାରେ ସେଠି କ'ଣ ପାଣି ଆସୁଛି, ହାତ ମାରିକି ଦେଖିଲେ କି ପଞ୍ଚଲିଙ୍ଗେଶ୍ୱର, ମାନେ ପାଞ୍ଚଟା ଲିଙ୍ଗ ହାତକୁ ମାନେ ଟଚ୍ ହେଉଛି ଆଉ ନାଇଁ କି? ଏଠି ତ ଭୋଗ ପୂଜା ହେଉଛି ଆଉ। ହୁଁ।
ପଞ୍ଚଲିଙ୍ଗେଶ୍ୱର ବୁଲି ସାରିଲା ପରେ ଆମେ ବାହାରିଲୁ। ସେ ପାଖାପାଖି ଅଳ୍ପ ଦୂରରେ ଜଗନ୍ନାଥ ମନ୍ଦିର ଅଛି, ନୀଳଗିରି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯାଉଥିଲୁ ଆମେ ଦର୍ଶନ କରିବା ପାଇଁ। ତ ସକାଳର କିଛି ଭିଉ ଆପଣମାନଙ୍କ ସହିତ ସେୟାର କରିଛି। ରାତିରେ ତ ବାସ୍ ଦେଖିଥିବେ ଡ୍ୟାନ୍ସ ଆଉ ମାନେ ରାତିର ଭିଉ କେମିତି। ତ ଶୋଇପଡ଼ିଥିଲୁ, ତାପରେ କିଛି ଆଉ ମୁଁ ସୁଟ୍ କରିନି। ତାପରେ ମୁଁ ଏଇଟା ସୁଟ୍ କରୁଥିଲି। ତ ଏଇଟା ସକାଳ, ତାପରେ ଆମେ ଯାଇକି ଜଗନ୍ନାଥ ମନ୍ଦିରରେ ପହଞ୍ଚିଲୁ।
ଏଇଟା ଆଉ ଗୋଟେ ପ୍ଲେସ୍। ଏମିତି କେତେଟା ପ୍ଲେସ୍ ବୁଲା ହବ, ମୁଁ ଆଗକୁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି।
ଏଇଟା ଆଉ ଗୋଟେ ପ୍ଲେସ୍, ଏଇଟା କହୁଛନ୍ତି ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଦର୍ଶନ କରିକି ଆସିବା। ଏଇଟା ଏବେ ଆମେ ନୀଳଗିରି ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଆସିଲୁ। କିଛି ଭୋଗ ବି ପ୍ରସାଦ କିଣିକି ଆଣିଛୁ, ମାନେ ଗଜା ମୁଆଁ ଏମିତି ସବୁ ବିକ୍ରି ହେଉଛି। ବାସ୍, ଦର୍ଶନ ସରିଲା, ଏବେ ଯିବୁ ଆଉ ଗୋଟେ ଜାଗା। ତ ଏମିତି କେଉଁ ଜାଗା ପରେ ତ ମୁଁ ସେମିତି କିଛି ଜାଣିନି। ତାପରେ ଯେଉଁ ଜାଗା ଯିବୁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଆମେ ଏଠି ଇମାମି ଜଗନ୍ନାଥ ମନ୍ଦିର ଆସିଛନ୍ତି। ଏଇଟା ହେଲା ଏଣ୍ଟ୍ରି। ବହୁତ ବଢ଼ିଆ ପ୍ଲେସ୍ ହେଇଛି ପୁରା, କେତେ ସୁନ୍ଦର ସୁନ୍ଦର ଗଛ। ଏଠି ଗୋଟେ ଭଲ, ଏଇଟା କି କୁଣ୍ଡ? ସେଇ କଥା, କାଗଜ ପଇସା ପୁଣି ନଷ୍ଟ ହେଇଯିବା କଥା ନା। ପିକନିକ ଆଇଛୁ ନା ବୁଲିବାକୁ ଆଇଛୁ? ବୁଲିବାକୁ ଆଇଛୁ ଟି। ଏ କୋଉ ମନ୍ଦିର ଆଇଛୁ? ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର।
ଚାଲ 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 ଚାଲ।
ଏଇ ଜାଗାର ନାଁ ହେଉଛି ଇମାମି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ତ ନୀଳଗିରି ଜଗନ୍ନାଥଙ୍କ ମନ୍ଦିର ଦେଖି ସାରିଲା ପରେ, ଏହା ଟିକେ ବହୁତ ଦୂର, ତ ଘଣ୍ଟେ 2 ଘଣ୍ଟା ପରେ ବୋଧେ ସାୟଦ ଲାଗିଲା, ଆସିକି ଆମେ ଏଠି ପହଞ୍ଚିଲୁ। ଏଠି ପ୍ଲେସ୍ ବହୁତ ବଢ଼ିଆ ଦେଖୁଥିବେ, ଆପଣଙ୍କ ସହିତ ସେୟାର କରୁଛି। କୋଣାର୍କ ମନ୍ଦିରରେ ଯେମିତି ସବୁ କାରୁକାର୍ଯ୍ୟ ହେଇଛି, ଏଠି ବି ସେମିତି କାରୁକାର୍ଯ୍ୟ ସବୁ। ଆଉ ପ୍ଲେସ୍ ବହୁତ ବଢ଼ିଆ, ସୁନ୍ଦର, ପୁରା ଶାନ୍ତି। ତ ଏଠି ଆମେ ଆସିକି ରହିଲୁ 2-3 ଘଣ୍ଟା ଆଉ ପ୍ରସାଦ ସାରିକି ଏଠି ବାହାରିବୁ ବୋଲି ଆମେ ମାନେ ଡିସାଇଡ଼୍ ହେଇଥିଲା ଆଗରୁ। ତ ପ୍ରସାଦ ସେବନ କରିକି ଆମେ ଏଠୁ ହିଁ ବାହାରିଲୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ପ୍ଲେସ୍ ପୁରା। ମାନେ ଆହୁରି କହୁଛନ୍ତି କି ରାତିରେ ଆସିଲେ ବହୁତ ଲାଇଟିଂ ବି ହେଇଛି।
ଏରା ହେଲା କଣଟି ମୋର ମନେ ପଡୁନି। ଇଏ ମାସୁଡ଼େ, ଇଏ ସରଲା ସିଜିନ୍ ବାଲା। ସିଏ ହେଲା ଯୋଉ ସେବତୀ, ସବୁ ଅଲଗା ଅଲଗା ଡିଜାଇନ ବାଲା ସେବତୀ। ହଁ, ଗେଣ୍ଡୁ ଫୁଲ ତ କେଡ଼େ କେଡ଼େ ହେଇଛି ଦେଖୁନୁ। ବହୁତ ସୁନ୍ଦର ପ୍ଲେସ୍ ହେଇଛି। ଦେଖୁନୁ, ଦଉଛନ୍ତି ଆରି ପାଣି, ପାଣି ଦଉଛନ୍ତି। ଏଇଟା ବି ସିଜିନର, ଏଇଟା ଆମେ କେତେଥର ଆଣି ଲଗେଇଛୁ। କେତେ ସୁନ୍ଦର କାଟିକି ଡିଜାଇନ କରିଛନ୍ତି।
ମନ୍ଦାର ଫୁଲ କହୁଛନ୍ତି।
ନା ନା, ନାଇଁ।
ମନ୍ଦାର ନୁହେଁ?
ମନ୍ଦାର ବା, ମନ୍ଦାରରେ ତୋଳା ହବନି। ଏଇରା କି ଗଛ? ଏଇରା କି ଫୁଲ? ଚାଲ, ଏଇଠି ଖାଇକି ଯିବାଟି 12ଟାକୁ। ଚାଲ, ଏଠି ଅନ୍ନ ଡାଲମା ଅଛି, ଏଠି ଖାଇକି ଯିବେ ସମସ୍ତେ। ଏଠି ମାନେ ଅଭଡ଼ା ପାଇଁ ଦିଆହେଇଛି, ତ ଖାଇକି ଏଠି ସବୁ ଯିବୁ। ସମସ୍ତେ ଖାଉଛନ୍ତି, ବନେଇକି ଟିକେ।
ବୁଲିବେ, ତାପରେ ଯାଇକି ଯିବେ ଗାଡ଼ି। ଏଇନା ବୁଲିବ ଅଧଘଣ୍ଟା, ତାପରେ ଯାଇକି ଯିବେ ଗାଡ଼ି।
Friends, good morning. କାଲି ମୁଁ ରାତି 12ଟା, 12ଟା ନାହିଁ, 1 ହେଇଯାଇଥିଲା ଆସିଲା ବେଳକୁ। ତ ମୁଁ ସେମାନେ ତ ସବୁ ଗଲେ ହେରି ଗାଁକୁ, କାରଣ ଆମେ ସବୁ ଗାଁରେ ହିଁ ବୁଲିବା ପାଇଁ। ହଁ, ମୁଁ ଆପଣଙ୍କୁ କହିବି କିଏ କିଏ ସବୁ ଆମେ ବୁଲିବାକୁ ଯାଇଥିଲେ। ମୁଁ ଆପଣଙ୍କ ସହିତ କିଛି ବି ସେୟାର କରିନି, ସଡନ୍ ବ୍ଲଗ୍ ଆରମ୍ଭ କରିଦେଲି। ତ ଆମେ ସବୁ ଯାଇଥିଲୁ ମୋ ଭଉଣୀଙ୍କ ହଜବେଣ୍ଡର ଟ୍ୟୁସନ୍ ପିଲେ, ଆପଣ ଜାଣିଥିବେ ସେ ଟ୍ୟୁସନ୍ କରୁଛନ୍ତି, ସେ ପିଲାମାନେ ସବୁ ପିକନିକ୍ ମିଶିକି ଯାଇଥିଲୁ। ଆମ ଫ୍ୟାମିଲି ଆଉ ପିଲାମାନେ ସବୁ ବୁଲିକି ଆସିଲୁ। ଆସି ସାରିଲା ପରେ ମୁଁ ଏଠି 12ଟା 1 ବେଳକୁ, ଏଠି 1 ହେଇଯାଇଥିଲା, 1 ବେଳକୁ ମୁଁ ଏଠି ଓହ୍ଲେଇ ପଡ଼ିଲି। ମାନେ ଆମ ଗାଁ ରାସ୍ତାରେ କି ମାନେ ପାର ହେଇକି ସେମାନେ ଯିବେ ସେପଟେ ଆମ ଗାଁକୁ, ତ ସେମାନେ ସେପଟେ ପଳେଇଲେ। ତ ମୁଁ ଏଠି ଅଧା ରାସ୍ତାରେ ଗୋଟେ ରାତିରେ ଆସିଲି। ମାନେ ମୋତେ ନେବା ପାଇଁ ଆସିଥିଲେ ମୋ ଶାଶୁ, ସେଇଠୁ ଆମେ ଦୁଇ ଜଣ ଯାକ ପଳେଇଲୁ। ତୋତେ ନିଦ ଆସିଲାଣି କକୁ ଶୋଇ ଶୋଇ? ତ ମୁଁ ଏଠି ଓହ୍ଲେଇକି ରହିଗଲି, ତ ସେମାନେ ପଳେଇଲେ ତାଙ୍କେ ସବୁ ଘରକୁ। ତ ମୁଁ ଏତେ ରାତି 1 2ଟା ବେଳକୁ ଆସିକି ପହଞ୍ଚିଲି। ବାସ୍, ଏବେ ହେଲାଣି ସକାଳ ସକାଳ। ୟାକୁ ପୁରା ଥଣ୍ଡା ଯେ ଜୋର ସେ। ଟିକେ ହାଇ କରିଦେଲୁ, କହ ହାଇ କହିଦେଲୁ, ହାଇ କହିଦେଲୁ, କହ ହାଏ।
କ'ଣ କରୁଛ କହିଲୁ? କହୁନୁ, କହ, କହୁନୁ, କ'ଣ କରୁଛ? ଏଇନେ କିଛି କହୁନି। ଏଇନେ ମୋବାଇଲ ବନ୍ଦ କରିଦେଲେ କହିବ। କରୁନୁ, ଏଇନେ କହୁନି କିଛି। କେତେ କଥା ସେ ଶିଖିଲାଣି। ସେ ତ ଛୋଟବେଳେ ହେଇଥିଲା, ଆପଣମାନଙ୍କ ସହିତ ସବୁ ସେୟାର କରିଥିଲି। ତ ଏବେ ସେ କେତେ କଥା କହୁଛି। କହିଥିଲୁ ଟିକେ କଲ, କ'ଣ କରୁଛ? ସତରେ ପିଲାଟା କିଛି ଜାଣୁନି। ଏତେ ଦୁଷ୍ଟ, ଏତେ ଦୁଷ୍ଟ ହଉଛି କୁହନି। ଏବେ ଜ୍ୱରକୁ ଥଣ୍ଡା ହେଇଯାଇଛି, ବାସ୍ ଏମିତି ଦେଖାଯାଉଛି ସେ। ତ ତାକୁ ବର୍ତ୍ତମାନ ଏବେ ନିଦ ଲାଗିଲାଣି ବି ଜୋରସେ, ସେ ଶୋଇପଡ଼ିବ। ବାସ୍ ୱେଟ୍ କରାହେଇଛି, ସେ ଖାଇନି, ଖାଇକି ଟିକେ ଶୋଇବ ବୋଲି। ତ ରୋଷେଇ ତା ପାଇଁ କରାହେଉଛି, ତ ଖାଇକି ସେ ଶୋଇପଡ଼ିବ। ତ ଆଶା କରୁଛି ମୋ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବି। କୁଆଡ଼େ କୁଆଡ଼େ ବୁଲିଲି, ବହୁତ ଭଲ ଭଲ ପ୍ଲେସ୍ ବୁଲିଛି। ତ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲି, କ'ଣ କରିଥିଲି, ଆପଣମାନେ ସହ ସେୟାର କରିଛି। ଯଦି ଭଲ ଲାଗିବ ମୋ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ଭଲ ପାଇବା ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ। ତୁ କହିଥିଲୁ ବାଏ, କହ, ପାଟିରେ କହ ବାଏ। ହାତରେ କହିବ, ତାକୁ ଆଜି ଭଲ ଲାଗୁନି, ନହେଲେ କହିବ ବାଏ, ବାଏ ବାଏ।